Am sorry, ମୁଁ ଟିକେ
ତମେ 45 ମିନିଟ୍ ଲେଟ୍ରେ ଅଫିସ୍ ଆସିଛ କେଦାର।
ହଁ, ମୁଁ ସେଇ କଥା କହିବାକୁ ଚାହୁଁଥିଲି, ମୁଁ ଟିକେ ଲେଟ୍।
ଫରଗେଟ୍ ଇଟ୍। ସେଇଥିପାଇଁ ତ ମୁଁ ତମକୁ କହୁଥିଲି ମୋ ସାଙ୍ଗରେ ମୋ କାରରେ ଆସ, ବଟ୍ ତମେ ସେଇଟା ବି କରୁନ। ଯେଉଁମାନେ ଲେଟ୍ରେ ଆସନ୍ତି ମୁଁ ତାଙ୍କୁ ଭଲ ପାଏନି କେଦାର, ତାଙ୍କୁ ପନିଶମେଣ୍ଟ ଦିଏ, କାହିଁକି ନା ପନିଶମେଣ୍ଟ ନ ଦେଲେ ସେମାନେ କେବେ ବି ସୁଧୁରିବେନି। କେଦାର, CCTV watch କରୁଛି ମୁଁ, କ'ଣ ଏମିତି ସେମିତି କିଛି କରିବି ନା କ'ଣ? ତମେ ବି ନା। ତମେ କିଛି କହୁଥିଲ?
ହଁ, ମୁଁ ଆପଣଙ୍କ ପଛେ ପଛେ ଆସିବାକୁ ଚାହୁଁଥିଲି, କିନ୍ତୁ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କରିବାକୁ ଯାଉଛି। ତେଣୁକରି ପ୍ଲିଜ୍ ରିକ୍ୱେଷ୍ଟ, ସମସ୍ତେ ଆସି ହଲ୍ରେ ଏକାଠି ହୁଅନ୍ତୁ। କହୁଛି। ମୁଁ ଦେଖୁଛି ବହୁତ ଦିନ ଧରି ଆମେ ସମସ୍ତେ ବହୁତ ଷ୍ଟ୍ରେସ୍ ଭିତରେ ଅଛୁ। ତେଣୁକରି ମୁଁ ଡିସାଇଡ଼୍ କଲି, ସାନଠୁ ବଡ଼ ପର୍ଯ୍ୟନ୍ତ, ସ୍ୱାମୀକୁ ନେଇ ସ୍ତ୍ରୀ ପର୍ଯ୍ୟନ୍ତ, ଆଉ ଯାହା ପାଖରେ ସ୍ତ୍ରୀ ନାହିଁ ତା ଗର୍ଲଫ୍ରେଣ୍ଡ ସହିତ ଗୋଟେ ଜାଗାକୁ ଯାଇପାରିବ। ମାନେ ଆମେ ସମସ୍ତେ ମିଶିକି ପିକନିକ୍ ଯିବା ଆଜି।
ଠିକ ଅଛି।
ବଢ଼ିଆ।
ଆରେ ବାह, ବଢ଼ିଆ ପ୍ରସ୍ତାବ ତ ଏଇଟା। ବହୁତ ମଜା ହବ।
ବହୁତ ମଜା ହବ।
ହଁ, ବଢ଼ିଆ ଆଇଡ଼ିଆ।
ମୋର ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ଯାଇପାରିବିନି।
ନାଇଁ ଶାଶୁମା, ଗୋଟେ ଦିନ ତ ବାହାରେ ବୁଲି ମଜା କରିବା ନା। ଆପଣ ଏମିତି ମନା କରନ୍ତୁନି, ଦେଖିବେ ଆପଣଙ୍କୁ ବହୁତ ଫ୍ରେଶ୍ ଲାଗିବ। ପ୍ଲିଜ୍ ଶାଶୁମା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣ ମନା କରନ୍ତୁନି ପ୍ଲିଜ୍।
ଠିକ୍ ଅଛି।
ଆରେ ପିକନିକ୍ ଯିବା ଠିକ୍ ଯେ, କିନ୍ତୁ କୁନିକା ମ୍ୟାଡ଼ାମ୍ ତ ଆମକୁ ଆଲାଉ କରିବେନି, ସେ ରିଆକ୍ଟ କରିବେ, ବେକାରଟାରେ ତାଙ୍କ ସହିତ ଗୋଟେ ମନାନ୍ତର ହେବ।
ନାଇଁ କେଦାର ଭାଇ, ଆମେ ତାଙ୍କୁ ମନେଇବା ନା।
ମୁଁ ତାକୁ କହିବି।
ତାହେଲେ ଗୋଟେ କାମ କରିବା, କେହି ଜଣକୁ ଅଫିସ୍ ଯିବାକୁ ପଡ଼ିବ। ଚନ୍ଦନ, ତୁ ରହ, ମୁଁ ଅଫିସ୍ ଯାଉଛି। ଆଉ ମୁଁ ଯଦି ଅଫିସ୍ ନ ଯାଏ, କୁନିକା ମ୍ୟାଡ଼ାମ୍ ତାହେଲେ ଆହୁରି ରାଗିଯିବେ। ଏଇ କଥାବାର୍ତ୍ତା ଭିତରେ ମୁଁ ଟିକେ ଲେଟ୍ ହେଇଗଲି।
ଆରେ ବା କୁନିକା, ତୁ ଯାହା ଚାହୁଁଥିଲୁ ସେଇଟା ତ ଏମାନେ କରିଦେଉଛନ୍ତି। ମୁଁ କେଦାରକୁ ସମସ୍ତଙ୍କଠୁ ଅଲଗା କରିଦେବାକୁ ଚାହୁଁଥିଲି, ଆଜି ତ ଘର ଲୋକମାନେ ହିଁ ମୋ କାମ କରିଦେଲେ। ଚାଲ, କିଛି ତ କାମରେ ଆସିଲେ ସେମାନେ। ପ୍ରତିଶୋଧ ନେବା ପାଇଁ ଏଇଟା ହିଁ ଗୋଲ୍ଡେନ୍ ଚାନ୍ସ।
କ'ଣ ହେଲା ମ୍ୟାଡ଼ାମ୍, ଆପଣ ହଠାତ୍ ଏମିତି ସାଇଲେଣ୍ଟ ହେଇଗଲେ?
ମୁଁ ତମକୁ ଏଇଥିପାଇଁ ଲାଇକ୍ କରେ କେଦାର, ତମେ ଠିକ୍ କହିଛ। ମୁଁ ତମକୁ ଆଜି ବିଲକୁଲ ବି ଛାଡ଼ି ନଥାନ୍ତି, କାହିଁକିନା ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି। ମୁଁ ତମ ଡିସିସନକୁ ଆପ୍ରିସିଏଟ୍ କରୁଛି, ସେଇଥିପାଇଁ ତ ତମେ ଏତେ ଲେଟ୍ରେ ଆସିବା ପରେ ବି ମୁଁ ତମକୁ କ୍ଷମା କରିଦେଉଛି।
Thanks.
Well, ମୁଁ ବୁଝିପାରୁଛି ତମେ ଫ୍ୟାମିଲି ପିକନିକ୍କୁ କେତେ ମିସ୍ କରିବ, ବଟ୍ don't worry, ମୁଁ ଭରଣା କରିଦେବି। I will compensate it. ଗୋଟେ ଶାନ୍ତ ସରଳ ବାର୍ବିକ୍ୟୁ ସହିତ ଆମେ।
ମାନେ ଆପଣ ଇନଭାଇଟ୍ କରୁଛନ୍ତି?
ୟେସ୍, ଅଫକୋର୍ସ, ମୁଁ ତୁମକୁ ଇନଭାଇଟ୍ କରୁଛି ମୋ ରୁମ୍କୁ।
ହଁ, ଆପଣ ତ ମୋ ବସ୍ ନା, ହଁ, ମୁଁ ଆପଣଙ୍କ କଥା କେମିତି ନ ମାନିବି? ଠିକ୍ ଅଛି, ମୁଁ ଯିବି।
କିଛି ଅନୁଭବ ଦେହ ମନକୁ ଦୋହଲେଇ ଦେଉଥାଏ, ମୁଣ୍ଡ ଭିତରେ ଖଞ୍ଜି ଦିଏ ବାସନାର ବାରୁଦ। ଆଉ ସେ ବାରୁଦ ତମେ ମୋ ଦେହରେ ଲଗେଇଥିଲ ସେଇଦିନ, ଯୋଉଦିନ ତମ ସହିତ ମୋର ପ୍ରଥମ ଥର ଅଫିସରେ ଦେଖା ହେଇଥିଲା। ସେଦିନ ଯାହା ଆରମ୍ଭ ହେଇଥିଲା ସେଇଟା ଆଜି ଶେଷ ହବ କେଦାର। ଏବେ ସେଇ ଅନ୍ତିମ ବିସ୍ଫୋରଣର ବେଳା। ତମକୁ ଯେବେ ପ୍ରଥମ ଥର ଦେଖିଥିଲି, ମୁଁ ତମ ପାଇଁ ପାଗଳ ହେଇଯାଇଥିଲି। କ'ଣ କ'ଣ ନ କରିଛି ତମ ପାଇଁ ମୁଁ, କିନ୍ତୁ ତମକୁ ମୋ ପ୍ରେମ ରୁଚିଲାନି। ମୁଁ ବହୁତ ଚେଷ୍ଟା କଲି ତମ ପାଟିରେ ସେ ପ୍ରେମର ଅମୃତ ଚଖେଇବାକୁ, କିନ୍ତୁ ତମେ ତାକୁ ଥୁ ଥୁ କରି କାଢ଼ିଦେଲ, ମତେ ଧିକ୍କାରିଲ, ଅପମାନ କଲ। ଏମିତିକି ସେ ଗୌରୀ ସହିତ ମିଶି କୋର୍ଟରେ ସାକ୍ଷୀ ଦେଇ ମତେ ଜେଲକୁ ପଠେଇଦେଲ। ବଟ୍ ଆଜି ସେ ସବୁ କିଛିର ଶେଷ ହବ। ଆଜି ମୁଁ ତମକୁ ତାଜା ବାରୁଦର ଗଦାରେ ଶୁଆଇବି, ଟିକେ ନିଆଁର ଝୁଲ ଫିଙ୍ଗିଦେବି, ତାପରେ ସବୁ କିଛି ଧ୍ୱଂସ ହେଇଯିବ, ପୁରାପୁରି ଧ୍ୱଂସ।
ଏ ଅଦାଲତ କାବ୍ୟା କାନୁନଗୋଙ୍କୁ ଅପହରଣ, ଧୋକାବାଜି, ଜାଇକୁ ହତ୍ୟା ଉଦ୍ୟମ, ଗୌରୀକୁ ହତ୍ୟା ଉଦ୍ୟମ ଏବଂ ରଘୁଙ୍କୁ ହତ୍ୟାକାରୀ ହିସାବରେ ତାଙ୍କ ବିରୁଦ୍ଧରେ ମକଦ୍ଦମା ରୁଜୁ କରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଉଛି।
Hello, good evening.
Good evening. ଆରେ ଆସ, ଭିତରକୁ ଆସ। ବେଡ୍ ଉପରେ ତମ ପାଇଁ ଗୋଟେ ଗିଫ୍ଟ ଅଛି, ଯାଅ ଦେଖିନିଅ। ଆଜି ପରେ କେଦାର ଘଟଣା ସବୁଦିନ ପାଇଁ ଶେଷ। Bye bye Kedar.
ଏସବୁର କ'ଣ ଆବଶ୍ୟକତା ଥିଲା ମ୍ୟାଡ଼ାମ୍? ଆପଣ ମୋତେ ଡିନର ପାଇଁ ଇନଭାଇଟ୍ କଲେ, ସେତିକି ମୋ ପାଇଁ ଯଥେଷ୍ଟ। ଗିଫ୍ଟ ବକ୍ସରେ ତ କିଛି ନାହିଁ ମ୍ୟାଡ଼ାମ୍।
କିଏ କହିଲା କିଛି ନାହିଁ? ମୁଁ ଅଛି ନା ତମ ଗିଫ୍ଟ। ମୁଁ ଥାଉ ଥାଉ ତମକୁ ଗିଫ୍ଟ କ'ଣ ଦରକାର?
ଛାଡ଼ନ୍ତୁ ମ୍ୟାଡ଼ାମ୍, ମ୍ୟାଡ଼ାମ୍ ଛାଡ଼ନ୍ତୁ। ଇଏ କ'ଣ କରୁଛନ୍ତି ମ୍ୟାଡ଼ାମ୍? ଏଇଟା ଠିକ୍ ନୁହଁ, ଆପଣ ଟିକେ ଦୂରେଇକି ରୁହନ୍ତୁ ମ୍ୟାଡ଼ାମ୍। ଛାଡ଼ନ୍ତୁ, ଏସବୁ ଠିକ୍ ନୁହଁ ମ୍ୟାଡ଼ାମ୍।
ଓ କେଦାର, ପ୍ଲିଜ୍ ପ୍ଲିଜ୍ ମୋତେ ତମଠୁ ଦୂରେଇ ଦିଅନି। ତମକୁ ପାଇବା ପାଇଁ ମୁଁ କେବେଠୁ ତରସି ଯାଇଛି, ସେଦିନଠୁ ଛଟପଟ ହେଉଛି। ତମକୁ ପାଇବା ପାଇଁ ମୁଁ ଛଟପଟ ହେଉଛି କେଦାର, ପ୍ଲିଜ୍ ମୋତେ ଦୂରେଇ ଦିଅନି।
ମ୍ୟାଡ଼ାମ୍ ଛାଡ଼ନ୍ତୁ, ଆପଣ ଠିକ୍ କରୁନାହାନ୍ତି।
କେଦାର, ପ୍ରେମରେ କିଛି ଭୁଲ ଠିକ୍ ନଥାଏ। ତମେ ଜାଣିଛ ମୁଁ ଏ ଜବ୍ ଆଉ ଏ ଘର କାନୁନଗୋ ଫ୍ୟାମିଲିକୁ କ'ଣ ପାଇଁ ଦେଲି? ତମକୁ ଦେଖିକି, କେବଳ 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 ତମକୁ ଦେଖିକି। ତମ ଅନ୍ତରଙ୍ଗ ହେବାକୁ ଚାହିଁଛି, ତମକୁ ଆପଣେଇ ନେବାକୁ ଚେଷ୍ଟା କରିଛି। ପ୍ଲିଜ ମତେ ଛାଡ଼ନି।
ଛାଡ଼ନ୍ତୁ ମ୍ୟାଡାମ, ଛାଡ଼ନ୍ତୁ, ମୋଠୁ ଦୂରେଇ ରୁହନ୍ତୁ। ମୁଁ ଜଣେ ବିବାହିତ ପୁରୁଷ। ଆରେ ଆପଣଙ୍କର ବି ଜଣେ ସ୍ୱାମୀ ଅଛନ୍ତି। ବାହା ହେଇନଥିଲେ ବି ଏସବୁ କରିବା ଠିକ ନୁହଁ ନା। ଛି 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 କୁନିକା ମ୍ୟାଡାମ, ଛି। ଏସବୁ ମୁଁ ଆପଣଙ୍କ ପାଖରୁ କେବେ ବି ଆଶା କରିନଥିଲି। ଛି, ଠିକ ଏ ବ୍ୟବହାର।
ମତେ ଧିକ୍କାର କରୁଛ ତମେ? ମତେ, କୁନିକା ଆଚାର୍ଯ୍ୟକୁ? ଦି କଉଡ଼ିର ମଣିଷ ହେଇ ତମର ଏତେ ସାହସ, ଏତେ ଗର୍ବ, ଏତେ ଅହଙ୍କାର। ଛାଡ଼, ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ ମତେ। ହେଲ୍ପ ମି! କିଏ କୋଉଠି ଅଛ? ମତେ ହେଲ୍ପ କର। ଏ ଲୋକଟା ମୋ ସହ ମିସବିହେଭ କରୁଛି। ଆରେ କିଏ ଅଛ କହୁଛି କୋଉଠି? ମତେ ବଞ୍ଚାଅ ପ୍ଲିଜ। ଛାଡ଼ ମତେ, ଛାଡ଼ ମତେ, ବଞ୍ଚାଅ ମତେ।
ମ୍ୟାଡାମ, ଇଏ କ'ଣ କରୁଛନ୍ତି ମ୍ୟାଡାମ? ନା ମ୍ୟାଡାମ।
କିଏ କୋଉଠି ଅଛ? ମତେ ବଞ୍ଚାଅ। ଏ ଲୋକଟା ମତେ ମଲେଷ୍ଟ କରୁଛି, ମତେ ହ୍ୟୁମିଲିଏଟ୍ କରୁଛି। ହେଲ୍ପ କର, ହେଲ୍ପ କର, ମତେ ବଞ୍ଚାଅ। କିଏ କୋଉଠି ଅଛ? ମତେ ବଞ୍ଚାଅ, ମତେ ହେଲ୍ପ କର। ଏ କେଦାର ମତେ ମଲେଷ୍ଟ କରୁଛି, ମୋର ଶୋଷଣ କରୁଛି, ମୋ ସହ ଜବରଦସ୍ତି କରୁଛି। ମତେ ବଞ୍ଚାଅ, ବଞ୍ଚାଅ ମତେ। ଆରେ ବଞ୍ଚାଅ ମତେ, ବଞ୍ଚାଅ। ସେ କେଦାର ମତେ ମଲେଷ୍ଟ କରୁଥିଲେ, ମୋ ସହ ଜୋର ଜବରଦସ୍ତି କରୁଥିଲେ। ଦେଖ, ଦେଖ ମୋ ଅବସ୍ଥା କ'ଣ କରୁଛନ୍ତି। ଛାଡ଼ିବିନି ମୁଁ ତାଙ୍କୁ, ଛାଡ଼ିବିନି। ମୁଁ ଏବେ ପୋଲିସକୁ ଫୋନ କରୁଛି। ମୁଁ ତାଙ୍କୁ ପୋଲିସରେ ଦେବି, ତାଙ୍କୁ ଜେଲରେ ଚକି ପେସେଇବି। ହଁ, ମୁଁ ପୋଲିସକୁ କହିବି ଯେ ମୁଁ ରୁମ୍ରେ ଏକୁଟିଆ ଥିଲାବେଳେ ସେ ମୋ ସହିତ ଧର୍ଷଣ କରିବାକୁ ଚେଷ୍ଟା କଲେ। ହଁ, ମୁଁ ସବୁ ସତ କଥା କହିଦେବି। ମୁଁ ତାଙ୍କୁ ଛାଡ଼ିବିନି।
ମୁଁ ବୁଝିପାରୁଛି ତମେ ଫ୍ୟାମିଲି ପିକନିକକୁ କେତେ ମିସ୍ କରିବ, ବଟ୍ don't worry, ମୁଁ ଭରଣା କରିଦେବି। I will compensate it. ଗୋଟେ ଶାନ୍ତ ସରଳ ବାର୍ବିକ୍ୟୁ ସହିତ।
ମାନେ ଆପଣ ଇନଭାଇଟ୍ କରୁଛନ୍ତି?
ୟେସ୍, ଅଫକୋର୍ସ, ମୁଁ ତୁମକୁ ଇନଭାଇଟ୍ କରୁଛି ମୋ ରୁମ୍କୁ।
କ'ଣ ହେଲା, ଅଟକି ଗଲ ଯେ? ଆରେ କଲ୍ କର, ପୋଲିସକୁ କଲ୍ କର ଆଉ କୁହ ତମର ଯାହା ଇଚ୍ଛା ପୋଲିସକୁ କଲ୍ କରି କୁହ। ଆମେ ବି କହିବୁ ତମେ କେଦାରକୁ ନିଜ ରୁମକୁ ଇନଭାଇଟ୍ କରିଥିଲ।
ଗଲ କ'ଣ ପାଇଁ? ଡାକ ପୋଲିସକୁ। ଆରେ ଡାକ।
ତମେ ମାନେ ମୋ ଭଏସ୍ କେମିତି ରେକର୍ଡିଂ କରୁଛ?
ଆହୁରି ଶୁଣିବ? ଶୁଣ। ତୁମେ ଯେତେବେଳେ କେଦାର ଭାଇଙ୍କ ସହିତ ପ୍ରେମ ଆଳାପ କରୁଥିଲ, ଠିକ୍ ସେତିକି ବେଳେ ମୋତେ କେଦାର ଭାଇ ସିକ୍ରେଟ୍ କଲ୍ କରିଥିଲେ। ଦିଦି, ଫୋନ୍ ଆସିଗଲା, ଆଉ ମୁଁ ସେ କଲ୍ ରେକର୍ଡ଼ିଂ କରିଦେଇଥିଲି।
ମୁଁ ବୁଝିପାରୁଛି ତମେ ଫ୍ୟାମିଲି ପିକନିକକୁ କେତେ ମିସ୍ କରିବ, ବଟ୍ don't worry, ମୁଁ ଭରଣା କରିଦେବି। I will compensate it.
ଗୋଟେ ଶାନ୍ତ ସରଳ ବାର୍ବିକ୍ୟୁ ସହିତ
ଆମେ।
ମାନେ ଆପଣ ଇନଭାଇଟ୍ କରୁଛନ୍ତି?
ୟେସ୍, ଅଫକୋର୍ସ, ମୁଁ ତୁମକୁ ଇନଭାଇଟ୍ କରୁଛି ମୋ ରୁମ୍କୁ।
ଦିଦି, ହେଇଗଲା। ୟେସ୍। ଗୋଟେ କାମ ତ ହେଇଗଲା, ଏବେ ବାକି କାମ ସେଟ୍ କରିଦେଉଛି।
ସାବଧାନ ରହିବୁ ପିୟୁଷ, କାବ୍ୟା ଦିଦି ବହୁତ ଚାଲାକ।
ଦିଦି, ସେ ବାଘୁଣୀ ହେଇପାରେ, କିନ୍ତୁ ମୁଁ ସିଂହ ନା। ଆଜି ରାତିଟା ପ୍ରଳୟର ରାତି ହବ।
ପିୟୁଷ, ତତେ ମୁଁ ଆଜି ଛାଡ଼ିବିନି, ଛାଡ଼ିବିନି ତତେ ମୁଁ।
ବହୁତ ହେଇଗଲା ତମ ଡ୍ରାମା, ବହୁତ ଦେଖିଲି ମୁଁ। ଆମେ ଜାଣିଥିଲୁ ତମେ କିଛି ନା କିଛି ଜଘନ୍ୟ କାଣ୍ଡ କରି ବସିବ, ଆଉ ସେଇଥିପାଇଁ ତମେ ତମ ଚାଲ ଚଲେଇବା ଆଗରୁ ଆମେ ଚାଲ ଚଲେଇଥିଲୁ। ମିସେସ୍ କୁନିକା ଆଚାର୍ଯ୍ୟ ଓରଫ କାବ୍ୟା କାନୁନଗୋ।
ମୁଁ କାବ୍ୟା ନୁହଁ, ଏଇଟା ତମମାନଙ୍କର ଷଡ଼ଯନ୍ତ୍ର।
ଭୁଲ କହିଲ, ଠିକ ତାର ଓଲଟାଟା କହିଲ। କେଦାର ଭାଇଙ୍କୁ ଫସାଇବାଟା ତୁମର ଷଡ଼ଯନ୍ତ୍ର ଥିଲା କୁନିକା ଡାର୍ଲିଂ। କିନ୍ତୁ ଆମେ ବି ଏମିତି ସେମିତି ଗୁରୁଙ୍କ ଚେଲା ନୁହଁ ମ, ଆମେ ବି ପୁଖତ ଅଛୁ। ପିକନିକକୁ ଯିବାଟା ତ ଗୋଟେ ଟ୍ରାପ୍ ଥିଲା, ଜନ୍ତା, ଯୋଉ ଜନ୍ତାରେ ତୁମେ ଅତି ସହଜରେ ଫସିଗଲ। ଆଉ ଯଦି ବି ତୁମେ ନିଜ ନିଜକୁ ବେଶୀ ଚାଲାକ ଭାବୁଥାଅ, ଇଣ୍ଟେଲିଜେଣ୍ଟ ବୋଲି ଭାବୁଥାଅ, ତାହେଲେ ଭୁଲ ଭାବୁଛ। କାରଣ ଉଦାସ ହେଇ ରାସ୍ତା କଡ଼ରେ ବୁଲୁଥିବା ଗୋଟେ ଭୋକିଲା ବାଘୁଣୀ ହେଉଛ ତୁମେ, ଆଉ ତାର ହେଣ୍ଟାଳ ଆମ କାନକୁ ଶୁଣାଯାଏ।
ଆମେ ତା ପ୍ରମାଣ ବି ରଖୁ କୁନିକା ମ୍ୟାଡ଼ାମ। ଆମେ ତମ ହେଣ୍ଟାଳକୁ କେମିତି ସାଇତି ରଖିଛୁ ଶୁଣିବ ନା ଦେଖିବ? ଏଇ କ୍ୟାମେରାରେ ସବୁ କିଛି ରେକର୍ଡ ହେଇଛି କାବ୍ୟା। ଦେବୁ ସହିତ ମିଶି ତମେ ଯୋଉ ଜଘନ୍ୟ ଆଉ ଘୃଣ୍ୟ ଖେଳ ଖେଳିଥାନ୍ତ, ସେ କଥା ମୋ ଭାଇ ପିୟୁଷ ଜାଣିଦେଲା। କ'ଣ କହୁଥିଲ? ବିଲୁଆ ଶିଆଳକୁ ଅଲଗା କରି ହେଟା ବାଘର ଶିକାର କରିଥାନ୍ତ ତମେ, ନାଇଁ? ନିଅ କାବ୍ୟା, ତମେ ମୋ ସହିତ ରୁମରେ ଯାହା ଯାହା କରିଥିଲ ଏଇ କ୍ୟାମେରାରେ ସବୁ କିଛି ରେକର୍ଡ ହେଇକି ଅଛି। ତମ କେଳେଙ୍କାରୀର ଫର୍ଦ୍ଦ ଗୋଟି ଗୋଟି କରି ଖୋଲିବି, ତମ ରହସ୍ୟ ସାରା ଦୁନିଆ ଜାଣିଯିବ କାବ୍ୟା।
ମୁଁ କାବ୍ୟା ନୁହଁ। ଫାଲତୁ କଥାବାର୍ତ୍ତା ବନ୍ଦ କର। ତମେ ମାନେ ସବୁ ପାଗଳ ହେଇଗଲଣି, ପାଗଳ।
ଆଚ୍ଛା, ଆମେ ସମସ୍ତେ ପାଗଳ ହେଇଯାଇଛୁ। ଆଚ୍ଛା କୁନିକା ମ୍ୟାଡ଼ାମ, ତୁମେ ଯେଉଁ ସୋସିଆଲ ମିଡ଼ିଆରେ ଗୋଟେ ଆଇଡି କ୍ରିଏଟ୍ କରିଛ, ସେଇଟା ନକଲି ନୁହଁ? କାରଣ ଯିଏ ଅରିଜିନାଲ କୁନିକା ସେ କେବେଠୁ ମରିସାରିଛି। ଆଉ ତମେ କ'ଣ କହୁଥିଲ, ତୁମ ପରିବାର ଅଷ୍ଟ୍ରେଲିଆରେ ଅଛନ୍ତି? କାହିଁ ସେମିତି ତ କିଛି ନାହିଁ। ମୁଁ ତ ଚେକ୍ କରୁଥିଲି, କୌଣସି ପରିବାର ଅଷ୍ଟ୍ରେଲିଆରେ ନାହାନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।